ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ଅନୁଚିନ୍ତା। ନମ୍ବର 1, ଚତୁର୍ଥୀ ରାତିରେ କୁଳବଧୂ ପିନ୍ଧିଥିବା ଲୁଗାକୁ ବାହାରେ ଶୁଖାନ୍ତୁ ନାହିଁ ଏବଂ ବାହାରେ ଯଦି ଶୁଖାଉଛନ୍ତି ନା, ତାହେଲେ ଆପଣଙ୍କର ବିବାହ ଜୀବନ ବହୁତ ଅସୁବିଧାରେ କଟିବ। ସେଥିପାଇଁ ବାହାରେ ଜମା ବି ଲୁଗା ଶୁଖାନ୍ତୁ ନାହିଁ କୁଳବଧୂ। ନମ୍ବର 2, ଅଷ୍ଟମଙ୍ଗଳା ଯିବା ପୂର୍ବରୁ ନବବଧୂ ସ୍ୱାମୀ, ଶ୍ୱଶୁର, ଶାଶୁ, ପିତା ମାତାଙ୍କୁ ଛାଡ଼ି ବାହାରକୁ ଯାଆନ୍ତୁ ନାହିଁ କିମ୍ବା ଏକୁଟିଆ ବାହାରେ ବୁଲନ୍ତୁ ନାହିଁ। ନମ୍ବର 3, ନାରୀମାନଙ୍କର ମାସିକ ଧର୍ମର ପ୍ରଥମରୁ 4 ଦିନ ସନ୍ଧ୍ୟାରେ କିମ୍ବା ସନ୍ଧ୍ୟା ପରେ ଘରୁ ବାହାରକୁ ବାହାରିବା ଅଶୁଭ ହୋଇଥାଏ। ନମ୍ବର 4, କାହାଠାରୁ ଫୁଲ ଚୋରି କରି ଠାକୁର ପୂଜା କେବେ ବି କରନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 5, ଝିଟିପିଟି ଯଦି ମଣିଷ ଶରୀରରେ ପରିସ୍ରା କରିଦିଏ, ତାହେଲେ ସଙ୍ଗେ ସଙ୍ଗେ ଗୁଆ ଘିଅକୁ ହାଲକା ଗରମ କରି ସେହି ସ୍ଥାନରେ ଲଗାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଘରେ ଏହି 5ଟି ଜିନିଷ ଥାଏ, ସେଠି ଗରିବ ଆସିନଥାଏ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି। ନମ୍ବର 1, ଭଗବାନ ଶ୍ରୀକୃଷ୍ଣ କହିଥିଲେ କି ଯେଉଁ ଘରେ ଧୂପ, ଦୀପ, ପୁଷ୍ପ ଏବଂ ନୈବେଦ୍ୟ ଭଳି ପଞ୍ଚତତ୍ତ୍ୱ କରାଯାଏ, ସେହି ଘରେ କେବେ ବି ସମସ୍ୟା ଉତ୍ପନ୍ନ ହୋଇନଥାଏ। ନମ୍ବର 2, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଚନ୍ଦନ ସର୍ବଦା ପବିତ୍ର ଅଟେ। ଘରର ସକାରାତ୍ମକ ଶକ୍ତିକୁ ବଢ଼ାଇବା ସହ ନକାରାତ୍ମକ ଶକ୍ତି ଗୁଡ଼ିକ ଆପେ ଆପେ ଘରୁ ଚାଲି ଯାଇଥାନ୍ତି। ଯେଉଁ ଘରେ ଚନ୍ଦନ ବ୍ୟବହାର କରାଯାଏ, ସେହି ଘରେ ଦେବୀ ଏବଂ ଦେବତା ନିବାସ କରିଥାନ୍ତି। ନମ୍ବର 3, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଗାଈର ଶୁଦ୍ଧ ଘିଅ ବ୍ୟବହାର କରିବା ଦ୍ୱାରା ଘରେ ବହୁତ ଶୁଭ ହୋଇଥାଏ। ଏଥିପାଇଁ ମନୁଷ୍ୟକୁ ଭୋଜନରେ ଏବଂ ଦୀପରେ ଘିଅ ବ୍ୟବହାର କରିବା ଉଚିତ। ଏହା ଯଦି କରିବ, ଆପଣଙ୍କର ଦିନଟି ବହୁତ ମଙ୍ଗଳମୟ ହେବ।